ପିନାକୀଙ୍କ ଭୋଜି ରାଜନୀତିକୁ ନେଇ ଏବେ ଚର୍ଚ୍ଚା ଜୋରଦାର। କିଛି ଦିନ ପୂର୍ବରୁ ବା କିଛି ମାସ ପୂର୍ବରୁ ପିନାକୀ ମିଶ୍ର ପୁଣି ଥରେ ବିବାହ କଲେ ଏବଂ ବିଦେଶରେ ତାଙ୍କର ବିବାହ ହେଲା। ତାକୁ ନେଇକରି ଯେତିକି ଚର୍ଚ୍ଚା ହେଲା, ଏବେ ବିବାହର ଭୋଜି ଆୟୋଜନକୁ ନେଇକରି, ଅର୍ଥାତ୍ ପିନାକୀ ମିଶ୍ରଙ୍କ ଭୋଜି କୁ ନେଇକରି ସେତିକି ରାଜନୀତି ବର୍ତ୍ତମାନ ଜୋର ଧରିଛି। ଏବଂ ଆପଣ ସିଧାସଳଖ ମଧ୍ୟ ଚିତ୍ର ବା କିଛି ଫଟୋଗ୍ରାଫ୍ସରେ ଦେଖିପାରୁଛନ୍ତି, ମୁନା ଖାଁ, ଶିବାଶିଷ ଖୁଣ୍ଟିଆ, ବିଜୁ ଜନତା ଦଳର ଯେଉଁମାନେ ସାଂସଦ ରହିଛନ୍ତି ଏବଂ ସୋନିଆ ଗାନ୍ଧୀଙ୍କର ଏଠାରେ ଉପସ୍ଥିତି ଇଏ ରାଜନୀତିକୁ ଏକ ନୂଆ ମୋଡ଼ ଦେଉଛି। ଏବଂ ମହୁଆ ମୈତ୍ରୀଙ୍କ ସହିତ ପିନାକୀ ମିଶ୍ରଙ୍କର ବିବାହ ସମ୍ପନ୍ନ ହେଲା ଏବଂ ପିନାକୀ ମିଶ୍ର ଗତକାଲି ଭୋଜି ଦେଉଥିଲେ ଏବଂ ଏହି ଭୋଜିରେ ବହୁ ବିଶିଷ୍ଟ ରାଜନେତାଙ୍କର ସମ୍ପୃକ୍ତି ତ ସାମ୍ନାକୁ ଆସିଲା, କିନ୍ତୁ ଏହି ଭୋଜିରେ ସୋନିଆ ଗାନ୍ଧୀଙ୍କର ଉପସ୍ଥିତି ପୁରା ରାଜନୀତିକୁ ଏକ ଭିନ୍ନ ମୋଡ଼ ଦେଇଛି। ଅର୍ଥାତ୍ ରାଜନୀତିରେ ଯେ ଅନେକ ରୋଚକ ଘଟଣା ଆଗକୁ ଘଟିପାରେ, ସେ ସଂକେତ ମଧ୍ୟ ଧୀରେ ଧୀରେ ଏହି ଭୋଜି ବା ଏହି ଏକାଠି ହେବା ରାଜନେତାଙ୍କର ଦର୍ଶାଉଛି। କିନ୍ତୁ କ'ଣ ସଂକେତ ଦେଉଛି? କାରଣ ଆଉ କିଛି ମାସ ପରେ, ଅର୍ଥାତ୍ ଏ ବାବଦରେ ମଧ୍ୟ ଆଲୋଚନା ହୋଇପାରେ ଏବଂ ଏ ଚିନ୍ତା ବା ଏ ଚର୍ଚ୍ଚା ଆମେ ସିଧାସଳଖ ଦେଖିପାରୁଛୁ ଯେ ବର୍ତ୍ତମାନ ପିନାକୀ ମିଶ୍ରଙ୍କର ବିବାହ ଭୋଜିକୁ ନେଇକରି ଯେହେତୁ ଚର୍ଚ୍ଚା ଆରମ୍ଭ ହୋଇଛି, ତେଣୁ ଏ ଚର୍ଚ୍ଚା ଏଇଥିପାଇଁ ଆରମ୍ଭ ହୋଇଛି କାରଣ ଇଏ ବହୁତ ଗୁରୁତ୍ୱ ଚର୍ଚ୍ଚା, ସୋନିଆଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହେଉଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଖାସ କରି ସୋନିଆ ଗାନ୍ଧୀଙ୍କର ଉପସ୍ଥିତି ଇଏ ଅନେକ କିଛି ରାଜନୈତିକ ମେସେଜ ବା ବାର୍ତ୍ତା ଦେଉଛି ଯେ ଆଗକୁ ଓଡ଼ିଶା ରାଜନୀତିରେ ନୂଆ ସମୀକରଣ କିଛି ସୃଷ୍ଟି ହୋଇପାରେ କି, ଏବଂ ରାଜ୍ୟସଭା ସହିତ ବା ରାଜ୍ୟସଭା ନିର୍ବାଚନ ସହିତ ମଧ୍ୟ ଏହାକୁ ଯୋଡ଼ାଯାଉଛି। ଆପଣ ସିଧାସଳଖ ଚିତ୍ର ଗତକାଲିର ଆମେ ଆପଣଙ୍କୁ ଦେଖାଉଛୁ। ବିଜେଡ଼ି, ବିଜେପି, କଂଗ୍ରେସ ରାଜନେତାମାନଙ୍କର ଉପସ୍ଥିତି ଏଇ ଭୋଜିରେ ଆମେ ଦେଖୁଛୁ ଏବଂ ଖାସ କରି ସବୁଠାରୁ ଚର୍ଚ୍ଚାର ଯଦି ଅବସର କେଉଁଠି ହେଉଛି ବା ଚର୍ଚ୍ଚାର କେଉଁଠି ଖୋରାକ ସବୁଠୁ ଅଧିକ ସାମ୍ନାକୁ ଆସୁଛି, ଏଇଥିପାଇଁ ଚର୍ଚ୍ଚା ଅଧିକ ହେଉଛି କାରଣ ଏ ଭୋଜିରେ ଆଉ କାହାର ଉପସ୍ଥିତିକୁ ନେଇକରି ଯେତିକି ଚର୍ଚ୍ଚା ହେଉନି, ସୋନିଆ ଗାନ୍ଧୀ ଏ ଭୋଜିକୁ ଆସିବା, କାରଣ ପିନାକୀ ମିଶ୍ର ଆପଣ ଭଲ ଭାବରେ ମନେ ଥିବ ଆପଣଙ୍କର, 1996 ମସିହା କଥା ମନେ ପକାନ୍ତୁ, ଯେତେବେଳେ କଂଗ୍ରେସର ସାଂସଦ ଭାବରେ ଲୋକସଭାକୁ ଯାଇଥିଲେ ପିନାକୀ ମିଶ୍ର କଂଗ୍ରେସରୁ, ତା ପରବର୍ତ୍ତୀ ସମୟରେ ସେ ବିଜୁ ଜନତା ଦଳ ବା ବିଜେଡ଼ିକୁ ଆସିଥିଲେ। ଏବେ ବି କଂଗ୍ରେସ ସହିତ ତାଙ୍କର ସମ୍ପର୍କ ରହିଛି। ଏକଥା ସୋନିଆ ଗାନ୍ଧୀଙ୍କର ଉପସ୍ଥିତି ହିଁ ଦର୍ଶାଉଛି। କାହା ସହିତ ଏବେ ବନ୍ଧୁ ବାନ୍ଧିବ ବିଜୁ ଜନତା ଦଳ, ତାକୁ ନେଇକରି ରାଜ୍ୟ ରାଜନୀତିରେ ମଧ୍ୟ ବା ଜାତୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ହେଉଛି। କଂଗ୍ରେସ ନା ବିଜେପି, କାହା ସହିତ ରହିବ ଦଳ? ଏବଂ ଆଗକୁ ବା ଠିକ୍ ଆଉ 7 ମାସ ପରେ ରାଜ୍ୟସଭା ନିର୍ବାଚନ ହେଉଛି, ତେଣୁ ଯେତେବେଳେ ରାଜ୍ୟସଭା ନିର୍ବାଚନକୁ ୟାକୁ ନେଇକରି ଯୋଡ଼ାଯାଉଛି ଏବଂ ଯୋଡ଼ାଯିବା ବି ସ୍ୱାଭାବିକ, କାରଣ ୟାକୁ ନେଇକରି ଚର୍ଚ୍ଚା ହେବା ସ୍ୱାଭାବିକ, କାରଣ ପିନାକୀ ମିଶ୍ରଙ୍କର ଭୋଜି ଅନେକ କିଛି ସଂକେତ ଦେଉଛି ଯେ ରାଜ୍ୟ ରାଜନୀତି ଆଉ ଠିକ୍ 7-8 ମାସ ଭିତରେ କଡ଼ ଲେଉଟାଇବା ସ୍ଥିତିକୁ ଆସିଯିବ।